ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଦିନ ପରି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ରେସିପିଟି ହେଉଛି ମାଛ ଖଟା। ଚାଲନ୍ତୁ ତାହେଲେ ମାଛ ଖଟା ତିଆରି କରିବା। ମୁଁ ମାଛକୁ ଭଲ ଭାବରେ ଧୋଇ ତାକୁ ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର ଦେଇ କିଛି ସୋରିଷ ତେଲ, ଗୋଟେ ଚାମଚ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଆଉ ତାକୁ ଅଧଘଣ୍ଟା ପୂର୍ବରୁ ମୁଁ ଗୋଳେଇ ନେଇକି ମ୍ୟାରିନେଟ୍ କରିଦେଇଥିଲି। ଅଧଘଣ୍ଟା ଆମର ହେଇଗଲାଣି। ଆଉ ମୁଁ ଏଠାରେ 6 ପିସ୍ ମାଛକୁ ନେଇଛି। ଚାଲନ୍ତୁ ଦେଖିବା ସାମଗ୍ରୀ ଗୁଡ଼ିକ। ମୁଁ ଏଥିରେ ରସୁଣ 6ରୁ 7ଟି ଦେଇ ସୋରିଷ ସହିତ ପେଷ୍ଟ କରି ନେଇଛି। 2ଟି ଛୋଟ ଟମାଟୋକୁ ମୁଁ ଚପ୍ କରି ନେଇଛି। ମୁଁ ସୁଜୁନା ଛୁଇଁ କିଛି ନେଇଛି ଆଉ ତାକୁ ବଡ଼ ବଡ଼ ଭଲ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। 2ରୁ 3ଟି ଆମ୍ବୁଲକୁ ମୁଁ ପାଣିରେ ବତୁରେଇ ଦେଇଛି, କାହିଁକି ମୁଁ ମାଛକୁ ଆମ୍ବୁଲ ଦେଇ ଖଟା କରିବି। ଛୋଟ ପିଆଜକୁ ମୁଁ କାଟି ନେଇଛି, ତାକୁ ପତଳା ପତଳା ଆଉ ଲମ୍ବା ଲମ୍ବା କାଟି ନେଇଛି। ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି। ଆଉ ଭାଜିବା ପାଇଁ ତେଲ ନେଇଛି, ଆଉ ତରକାରୀ କରିବା ପାଇଁ ମଧ୍ୟ ମୁଁ ସୋରିଷ ତେଲ ନେଇଛି। ଚାଲନ୍ତୁ ଆରମ୍ଭ କରିବା ଏବେ। ମୁଁ ଗ୍ୟାସ୍ ଉପରେ କଡ଼େଇ ବସାଇ ଦେଇଛି ଆଉ ଆମେ ସେଥିରେ ତେଲ ଦେଇଦେବା। ମୁଁ 5ରୁ 6ଟି ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ଏବେ ଆମେ ମାଛ ଗୁଡ଼ିକ ଛାଡ଼ିଦେବା। ମୁଁ ସବୁ ମାଛକୁ ଏକାଥରକ ଛାଡ଼ି ଦେଉଛି। ଆଉ ତାକୁ କିଛି ସମୟ ଛାଡ଼ିଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ମାଛ ଗୁଡ଼ିକୁ ଭାଜିବା ସମୟରେ, ଆଉ ତାକୁ ଭଲ ଭାବରେ ଲେଉଟେଇ ନେବା। ଆମେ ମାଛ ଛାଡ଼ିକି ସାରିଲା ପରେ ସାଙ୍ଗେ ସାଙ୍ଗେ ଲେଉଟେଇବାନି, ମାଛ ଗୁଡ଼ିକ ଭାଙ୍ଗିଯିବ। ସେଥିପାଇଁ କିଛି ସମୟ ପରେ ଆମେ ଲେଉଟେଇବା। ସେ ଗୋଟେ ପଟ ଭାଜି ହେଇଯାଇଥାଏ ସେତେବେଳକୁ। ମୁଁ ଗୋଟେ ପଟ ଲେଉଟେଇ ଦେଇଛି, ଆର ପଟକୁ ଭଲ ଭାବରେ ମାଛ ଗୁଡ଼ିକୁ ଲାଲ ହେବା ଯାଏ ଭାଜି ନେବା। ଆମେ ମଝିରେ ମଝିରେ ମାଛ ଗୁଡ଼ିକୁ ଲେଉଟେଇ ଲେଉଟେଇ ଭାଜି ନେଉଥିବା। ଆମର ମାଛ ଗୁଡ଼ିକ ଭଜା ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଲାଲ ହେଇ ଭାଜି ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆଉ ମୁଁ ସେଇ ତେଲରେ ହିଁ ତରକାରୀ ମଧ୍ୟ କରିଦେବି। ଏବେ ସେଥିରେ ମୁଁ ପିଆଜକୁ ଦେଇଦେଉଛି ଆଉ ତାକୁ ଟିକେ ଭାଜି ନେଉଛି। ପିଆଜ ଭଜା ହେଇଗଲାଣି। ଏବେ ସେଥିରେ ମୁଁ ସୋରିଷ ଆଉ ରସୁଣ ପେଷ୍ଟକୁ ଦେଇଦେଉଛି। ହଳଦୀ ଦେଇଦେଇଛି, ଲଙ୍କା ପାଉଡ଼ର ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ମିଶାଇ ନେବା ଭଲ ଭାବରେ। ଆମେ ସୋରିଷକୁ ବେଶୀ ଭାଜିବାନି, ସୋରିଷକୁ ବେଶୀ ଭାଜିଲେ ପିତା ଲାଗିଥାଏ, ସେଥିପାଇଁ ଆମେ ହାଲକା ଭାଜି ନେବା। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା, ମସଲାକୁ ଭାଜିବା। ଏବେ ସୋରିଷ ବଟା ମସଲାକୁ ଦେଇଦେଉଛି ମୁଁ। ତ ମସଲା ଆମର ରେଡ଼ି ହେଇଗଲାଣି। ଆଉ ଟିକେ ଭାଜି ହେବ। ଆମର ମସଲା ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ମସଲାକୁ ଡିପ୍ ଫ୍ରାଏ କରିବାନି। ମସଲା ଭଲ ଭାବରେ ଭାଜି ହେଇଯାଇଛି ଆଉ ଟମାଟୋ ଗୁଡ଼ିକ ମଧ୍ୟ ପେଷ୍ଟ ହେଇଯାଇଛି। ମୁଁ ଟମାଟୋ ସେଠି ଦେଇଦେଇଛି। ଟମାଟୋ ଦେଖାଇବା ପାଇଁ ମୁଁ ଭୁଲି ଯାଇଛି, ସେଥିପାଇଁ ସରି। ଏବେ ଟମାଟୋ ଆମର ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ଏବେ ଆମେ ସୁଜୁନା ଛୁଇଁକୁ ଦେଇଦେବା। ଆଉ ଭଲ ଭାବରେ ତାକୁ ମିଶାଇ ନେବା। ତାକୁ ଏବେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ସୁଜୁନା ଛୁଇଁକୁ ଆମେ ସିଝିବା ପାଇଁ ଟିକେ ଦେବା। ଭଲ ଭାବରେ ସୁଜୁନା ଛୁଇଁ ଗୁଡ଼ିକ ମସଲାରେ ମିଶିଯାଇଛି। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଅଧା ଗ୍ଲାସରୁ କମ୍ ପାଣି ଦେଇଦେଇଛି। ଆମେ ଆଉ ଟିକେ ପାଣି ଦେବା, କାହିଁକି ସୁଜୁନା ଛୁଇଁକୁ ସିଝିବା ପାଇଁ ଟିକେ ପାଣି ଦରକାର। ମୁଁ ସବୁ ମିଶି ଅଧା ଗ୍ଲାସ୍ ପାଣି ଦେଇଛି। ଆଉ ସେଥିରେ ମୁଁ ଆମ୍ବୁଲ ପାଣିକୁ ଦେଇଦେଉଛି ଆମ୍ବୁଲ ସହିତ। ଆଉ ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ତାକୁ ଘୋଡ଼େଇ ଦେବା ଆଉ ଫୁଟିବା ପାଇଁ ଅପେକ୍ଷା କରିବା। ଆମର ଫୁଟିଗଲାଣି। ଏବେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର ମସଲା ପାଣି ଭଲ ଭାବରେ ଫୁଟି ଯାଇଛି। ଏବେ ସେଥିରେ ଆମେ ମାଛ ଗୁଡ଼ିକ ଛାଡ଼ିଦେବା। ମୁଁ ମାଛ ଗୁଡ଼ିକ ଗୋଟେ ଗୋଟେ କରି ଛାଡ଼ି ଦେଉଛି। ସେହିପରି ମୁଁ ସବୁ ମାଛ ଗୁଡ଼ିକ ଛାଡ଼ି ଦେଉଛି। ଆଉ ତାକୁ ଟିକେ ଝୋଳରେ ଘାଣ୍ଟି ଦେବା। ମସଲା ପାଣିକୁ ଭଲ ଭାବରେ ଭେଦିବା ପାଇଁ ମାଛ ଗୁଡ଼ିକୁ ତାକୁ ଘୋଡ଼େଇ ଦେବା। ଆମେ 3ରୁ 4 ମିନିଟ୍ ଘୋଡ଼ଣୀ ଦେଇ ରଖିବା, ଯାହାକି ମସଲା ପାଣି ମାଛ ସହିତ ଭଲ ଭାବରେ ଭେଦିଯିବ ଆଉ ଝୋଳଟି ବି ମରିଯିବ। ଆମେ ଏହାକୁ ଚଟପଟା କରିବା, ଆମେ ଗ୍ରେଭି ରଖିବାନି। ଦେଖନ୍ତୁ, ଏବେ ଆମେ ଢାଙ୍କୁଣୀ ଖୋଲି ଦେଖୁଛେ। ମାଛରୁ ଆମର ପାଣି ସବୁ ମରିଯାଇଛି। ଆମର ଚଟପଟା ମାଛ ଖଟା ହେଇଯାଇଛି। ଏବେ ତରକାରୀ ଆମର ରେଡ଼ି ହେଇଯାଇଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ତରକାରୀ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି।
ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲଟିକୁ ଯଦି ପ୍ରଥମ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟିଂ କରିନେବା। ମୁଁ ଏବେ ପ୍ଲେଟିଂ କରିଦେଇଛି ଏହାକୁ। ଏହିପରି ରେସିପି ଆପଣ ଘରେ ତିଆରି କରନ୍ତୁ ଆଉ କିପରି ଲାଗୁଛି ମୋତେ ଆପଣଙ୍କ ଅନୁଭବ କମେଣ୍ଟ ସେକ୍ସନକୁ ଯାଇ ମୋ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।